ତାର 3 ମାସ ପୂର୍ବରୁ ଆମର ଆଉ ଗୋଟେ ଷ୍ଟାଫ୍ ଅଛି ମାମୁନି ପାର୍ଲର ବୋଲି, ଅଲରେଡ଼ି ତାର ଗୋଟେ ନେକେଡ୍ ଭିଡ଼ିଓ 3 ମନ୍ଥ ହେଲାଣି ଭାଇରାଲ ହେଉଛି।
ସେ ପିଲା ନାଁ ହେଉଛି ଅରବିନ୍ଦ ନାୟକ। ସିଏ ଆସି ଏ ପିଲାକୁ ଇନଫୋସିଟି ଥାନା ଆଗରେ କେସ୍ ବୁଝିବା ପାଇଁ ଆଇଆଇସି ଡକେଇଥିଲେ। ସେ ପିଲା ଆସିକିରି ପହଞ୍ଚିଲା, ହଠାତ୍ ଆକୁ ଭାଷା ଅଭାଷା କରି, ଗାଳିଗୁଲଜ କରି ଆକୁ ହେଲମେଟରେ ଆ ଚେଷ୍ଟକୁ ବାଡ଼େଇ ଦେଲା। ବାଡ଼େଇବା ପରେ, ଠେଲାପେଲା କରି ଦେବା ପରେ ଏ ପିଲା ପେନ୍ ହେଲା, ଚେଷ୍ଟ ପେନ୍ ହେଲା, ପେଟ ପେନ୍ ହେଲା।
ଆପଣଙ୍କର ଦେହ ଖରାପ ଅଛି, ବର୍ତ୍ତମାନ ମହିଳା ଥାନାକୁ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ ହେଇଛି? କାହିଁକି ମହିଳା ଥାନାକୁ ଆସିବାକୁ ପଡ଼ିଲା?
ମୁଁ ଆ ଉପରେ ଇନଫୋସିଟି ଥାନାରେ କେସ୍ କରିଥିଲି। ମୁଁ ଆ ଉପରେ ଇନଫୋସିଟି ଥାନା ଉପରେ ବାଇଟ୍ ଦେଇଥିଲି। ଇନଫୋସିଟି ଥାନାର ଆଇଆଇସି ଆଉ ଇଏ ସେଥିରେ ଖାଲି ଥିବା ଇଏସ୍ଆଇ, ତାଙ୍କ ସାମ୍ନାରେ ମୋତେ କାଲି ମାଡ଼ ମରା ହେଇଛି। ଆମର ଏଥିରେ ଦୋଷୀ ହେଉଛି କ୍ରୁଟ୍ର ଆଉ ଏଲ୍ ଆଣ୍ଡ କେ, ନର୍ମଦା, ତିନିଟା କମ୍ପାନୀ ମିଶିକିରି କ୍ରାଇମ୍ କରି ମୋତେ ମାଡ଼ ମରାଇକିରି ଜୀବନରୁ ମାରିଦେବା ତ ସଂଘର୍ଷ ଚଲେଇଛନ୍ତି। ମଧ୍ୟ ମୋତେ ମାରି ଦେଇଥାନ୍ତେ କାଲି।
ମ୍ୟାଡ଼ାମ୍, କ୍ରୁଟ୍ରେ କ'ଣ ହେଇଥିଲା?
ମୁଁ ତାଙ୍କ ନାଁରେ ଆଗରୁ ଆଲିଗେସନ୍ ଆଣିଥିଲି। ସେମାନେ ଆମକୁ ନିଜ ଡ୍ୟୁଟି ନାଁରେ ନିର୍ଯାତନା ଦେଉଛନ୍ତି। ମୁଁ ଆଉ କିଛି କହିପାରିବିନି।
ନମସ୍କାର, ମୋ ନାଁ ହରପ୍ରିୟା। ଆମର ଆଜ୍ଞା ପହରଦିନ ଗୋଟେ ପ୍ରେସ୍ ମିଟ୍ ଥିଲା। ଆମର ଯାହା ବି ଅଭିଯୋଗ ଥିଲା ଅଲରେଡ଼ି ସବୁ ଗଣମାଧ୍ୟମ ଭାଇମାନଙ୍କୁ ଅଳ୍ପ ବହୁତ ଜଣାଅଛି। ତଥାପି ମୁଁ କହୁଛି, ଯେଉଁ ଆମର କ୍ରୁଟ୍ର ଷ୍ଟାଫ୍ ଆଉ ଏଲ୍ ଆଣ୍ଡ କେର ପର୍ଟିକୁଲାର ଦୁଇ ଜଣ ଲୋକ, ତିନି ଜଣ ଲୋକ, ଅମ୍ଳାନ ମିଶ୍ର, କାହ୍ନୁ ସେଠୀ ଏବଂ କ୍ରୁଟ୍ର ଯିଏ ଆମର ଅଛନ୍ତି ଡିପୋ ମ୍ୟାନେଜର ଶୁଭେନ୍ଦୁ, ଏମାନେ ମେଣ୍ଟାଲି ହାରାସମେଣ୍ଟ ଆଉ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ସେଥିପାଇଁ ତାଙ୍କ ଅଭିଯୋଗ ନେଇକି ଆମେ ଇନଫୋସିଟି ଥାନାରେ ଅଲରେଡ଼ି ଆମର ଗୋଟେ ଝିଅ ସୁପ୍ରିୟା ସ୍ୱାଇଁ, ସେ 15 ଦିନ ହେଲାଣି କେସ୍ କରିଛି। ମୁଁ ଦେଲିଣି 11 ଦିନ ହେଲାଣି। ଏବଂ ଆମର ମାନେ ବେଆଇନ ଭାବେ ପିଲାଙ୍କୁ କର୍ମରୁ ଛଟେଇ କରିବା ଅଭିଯୋଗରେ ବହୁତ ପିଲା ହେଇଗଲାଣି ମାସ ମାସ ଧରି କେସ୍ କରିକି ରହିଛି। ଇନଫୋସିଟି ଥାନା ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ଆମେ ଯେହେତୁ ଗଣମାଧ୍ୟମକୁ ଗଲୁ, ଗଣମାଧ୍ୟମକୁ ଇଏରେ ଯାଇକି ସେ କ'ଣ କରିଛନ୍ତି ନା, ମୁଁ 11 ଦିନ ପରେ କମ୍ପ୍ଲେନ୍ ଦେଲା ପରେ ସେମାନେ କାଲି ମୋର ଏଫଆଇଆର୍ କପି ଦେଇଛନ୍ତି। ଆଉ ସେ ଏଫଆଇଆର୍ କପିରେ ଯେଉଁମାନଙ୍କୁ କି ମୁଁ ସାକ୍ଷୀ ବୋଲିକି କି ଏମାନେ ଇନଭଲ୍ଭ ନାହାନ୍ତି ବୋଲିକି ଖାଲି ପକେଇ ଦେଇଛି କି ତାଙ୍କ ନାଁ ମେନସନ୍ କରିଦେଇଛି। ସେମାନେ ଯେଉଁମାନଙ୍କର ଆଦେହରେ ସମ୍ପୃକ୍ତି ନାହିଁ, ସେଇମାନଙ୍କୁ କାଲିଠାରୁ ପୋଲିସ ଫୋନ୍ କରିକି ହଇରାଣ କରୁଛି। କିନ୍ତୁ ଯେଉଁ ଦୁଇ ଜଣ ଲୋକ ସମ୍ପୃକ୍ତ ସେମାନଙ୍କୁ ଡାକୁନାହିଁ। ଆ ଦେହରେ ଦୁଇ ଜଣ ଲୋକ କାହ୍ନୁ ସେଠୀ ଏବଂ ଆମର ଡିପୋ ମ୍ୟାନେଜର ଶୁଭେନ୍ଦୁ ସମ୍ପୃକ୍ତ ଅଛନ୍ତି। ଏବଂ
ସେମାନେ କ'ଣ ଆଲିଗେସନ କରୁଛନ୍ତି? କ'ଣ ପାଇଁ ଡାକୁଛନ୍ତି ଆପଣଙ୍କୁ?
ସେମାନଙ୍କର କହୁଛନ୍ତି ଯେ ଆମକୁ ଯିଏ ମାସକୁ 1000 2000 ଦବ ସିଏ ଆସିବ, ଆସିକି ଡ୍ୟୁଟି କରିବ, ନହେଲେ ନାହିଁ ଆମ କଥା ଯିଏ ମାନିବ, ଆମ ସହିତ ଯାଇକି ରୁମ୍ ସେୟାର କରିବ। ମାନେ ହଁ, 1000 2000 ଦିଅ, ନହେଲେ ଯାଇକି ରୁମ୍ ସେୟାର କର। ଏମିତି ବି ସେ ଆମର ଅନେକ ଝିଅ ଅଛନ୍ତି ତା ଭିତରେ, ତାଙ୍କ ସହିତ ସାର୍ ଏଇ ଜିନିଷ ହେଉଛି। କିନ୍ତୁ ସେମାନେ ଏଇ କଥାଟା ଆମର ପର୍ଟିକୁଲାର ଉଠାଉଛନ୍ତି। ସେ ତ ଆମର ସୁପ୍ରିୟା ସ୍ୱାଇଁ ଅଲରେଡ଼ି କ୍ରୁଟ୍ର ପାଞ୍ଚ ଜଣଙ୍କ ନାଁ ନେଇଛି। ଆ ଭିତରେ ମଧ୍ୟ ଆମର ଏଲ୍ ଆଣ୍ଡ କେର ଦୁଇ ଜଣ ନୁହେଁ, ତିନି ତିନି ଜଣ ସମ୍ପୃକ୍ତ ଅଛନ୍ତି। ଆମର depot manager Subhendu, operation manager Kanhu Sethi ଏବଂ ଆମକୁ ସପୋର୍ଟ କରୁଥିବା ଏମ୍ଡି ଅମ୍ଳାନ ମିଶ୍ର।
ଏମାନେ କ'ଣ ରୁମ୍ ସେୟାର କରୁଛନ୍ତି?
ହଁ, କାରଣ ଅମ୍ଳାନ ମିଶ୍ର ଯେହେତୁ ଆମର ଏମ୍ଡି, ଆମେ ତାଙ୍କୁ ଯେତେବେଳେ ଆମ ପ୍ରୋବ୍ଲେମ୍ ଜଣାଉଛୁ, ସିଏ ସବୁ କିଛି ଜାଣିକି କାହ୍ନୁ ସେଠିକି କାହିଁକି ସେଠି ଏପର୍ଯ୍ୟନ୍ତ ରଖିଛନ୍ତି? ଆମର କିଛି ଭୁଲ ନଥାଏ କି ଆମକୁ
ସମସ୍ତଙ୍କର ମିଲିଭଗତରେ ଏଇ ସେକ୍ସୁଆଲ ହାରାସମେଣ୍ଟ କାମ ଚାଲିଛି କି ଯୌନ ନିର୍ଯାତନା?
ସମସ୍ତେ ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି। ଏକଥା ଏମ୍ଡି ବି ଜାଣୁଛନ୍ତି। ଜାଣିଲା ପରେ ବି ଯେଉଁମାନେ ଏଥିରେ ଇନଭଲ୍ଭ, ତାଙ୍କ ଇଏରେ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ଭିଡ଼ିଓ କ୍ଲିପ୍, ଅଡ଼ିଓ କ୍ଲିପ୍ ସବୁ ଅଛି। ତାପରେ ମଧ୍ୟ ପୋଲିସ ତାଙ୍କ ପ୍ରତି କୌଣସି ଆକ୍ସନ୍ ନେଉନି।
ଯୋଉ ସୁପ୍ରିୟାଙ୍କୁ ଯୋଉ ମାଡ଼ଟି ମରାଯାଇଛି, ତ ସିଏ ସ୍ୱର ଉତ୍ତୋଳନ କଲେ ବୋଲିକା ମାଡ଼ ଖାଇଲେ କି?
ଆଜ୍ଞା। ଆଜ୍ଞା, ସେ ପହରଦିନ ଆମେ ଯେଉଁ ପ୍ରେସ୍ ମିଟ୍ ଡାକିଥିଲୁ, ତାର 3 ମାସ ପୂର୍ବରୁ ଆମର ଆଉ ଗୋଟେ ଷ୍ଟାଫ୍ ଅଛି ମାମୁନି ପାର୍ଲର ବୋଲି, ଅଲରେଡ଼ି ତାର ଗୋଟେ ନେକେଡ୍ ଭିଡ଼ିଓ 3 ମନ୍ଥ ହେଲାଣି ଭାଇରାଲ ହେଉଛି। କିନ୍ତୁ ଆମେ ଯେହେତୁ ପହରଦିନ ପ୍ରେସ୍ ମିଟ୍ ଡାକିଥିଲୁ, ଏଇଟା ସେ ଆମର କ୍ରୁଟ୍ ଆଉ ଏଲ୍ ଆଣ୍ଡ କେର ମାନେ କର୍ମକର୍ତ୍ତାଙ୍କ ପ୍ରବର୍ତ୍ତାଇବାରେ ଆସିକି କାଲି ଦେଖନ୍ତୁ, ତାର ବି ସିଫ୍ଟ ଡ୍ୟୁଟି ଥିଲା, ତାର ସରିବା କଥା ରାତି 9ଟାରେ, ତାକୁ ସନ୍ଧ୍ୟା 6ଟାରେ ରିଲିଜ୍ କିଏ କଲା? ତାମାନେ ଆମ କମ୍ପାନୀ କର୍ତ୍ତୃପକ୍ଷ ହିଁ କରିଛନ୍ତି। ସେମାନେ ତାକୁ ରିଲିଜ୍ କରିକି ସେ ଝିଅକୁ ଇନଡାଇରେକ୍ଟଲି ପଠେଇକି ସିଏ ଗୋଟେ ଟୋକାକୁ ନେଇକି ଆସିଛି। ସିଏ ବି ଆମର କଣ୍ଡକ୍ଟର ଅଛି ଅରବିନ୍ଦ ନାୟକ। ସିଏ ଆସିକି କାଲି ଆମେ ସମସ୍ତଙ୍କ ଉପସ୍ଥିତିରେ ସୁପ୍ରିୟାକୁ ତୁ କାହିଁକି ବି ତା ଭିଡ଼ିଓ ଭାଇରାଲ କଲୁ ବୋଲି କହିକି ତା ଛାତିକୁ ହେଲମେଟରେ ବହୁତ ଜୋରସେ ପିଟିଛି, ଯାହାଫଳରେ ସେ ଜୀବନ ମରଣ ସହିତ ଲଢୁଛି।
ବି କାଲି ଯାଇଥିଲେ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀ ଜଣେଇଲେ କଥା?
ନାଇଁ, ଗ୍ରିଭେନ୍ସକୁ ଆମେ ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଦେଖା ହେଇପାରିଲାନି କୌଣସି କାରଣବଶତଃ। ତେଣୁକରି ଆମେ ଫେରି ଆସିଥିଲୁ।
ପୁଣି ଜଣେଇବେ କି ମୁଖ୍ୟମନ୍ତ୍ରୀ?
ହଁ, ନିଶ୍ଚିନ୍ତ।
ବର୍ତ୍ତମାନ ଆପଣ ମିଡିଆରେ ଅଭିଯୋଗ କଲା ପରେ ଜୀବନ ପ୍ରତି କିଛି ବିପଦ ଅଛି କି?
ବିପଦ ଅଛି ଆଜ୍ଞା, କାରଣ ସେମାନେ ଆମକୁ ବାଟ ଚଲେଇ ଦେଉନାହାନ୍ତି। ଅନ୍ଧାରରେ ଆମେ ବାହାରକୁ ବାହାରିଲେ ଟଣା ଓଟରା କରୁଛନ୍ତି, କହୁଛନ୍ତି ଆମ ନାଁରେ ଯେଉଁ କେସ୍ ଦେଇଛ ଯଦି ଉଠାଇବ ଉଠାଅ, ନହେଲେ ତୁମକୁ ଜୀବନରୁ ମାରିବୁ, ଧମକ ଦେଉଛନ୍ତି।
ମୁଁ ବି ମୋ ବସ୍ରେ ବର୍ଷେ ହେଲା ମୁଁ ବି ଚାକିରି କରିଛି।
ଭାଇ, ତମେ କ'ଣ ଓଲଟା ନେଉଛ ଭିଡ଼ିଓଟା?
ଇନଫୋସିଟି ଥାନାରେ ତିନି ତିନିଟା କେସ୍ ଅଛି, ଦୁଇ ଜଣ ଭଉଣୀ ଅଛନ୍ତି, ମୋର ବି କେସ୍ ଅଛି। ତାପରେ ସେ ଭଉଣୀଙ୍କର ସୁପ୍ରିୟା ସ୍ୱାଇଁଙ୍କର ତାଙ୍କୁ ଗୁଣ୍ଡା ଲଗେଇ କ୍ରୁଟ୍ ଆଉ ଏଲ୍ଆଣ୍ଡକେ ମାଡ଼ ମରେଇଛି।
କ'ଣ ପାଇଁ ମାଡ଼ ମାରିଛି?
ତାଙ୍କ କହିବା କଥା, ତାର ଗୋଟେ ଝିଅଟେ କିଏ ତାର ବହୁତ ଖରାପ ଭିଡ଼ିଓଟେ ଅଛି। ସେ ଭିଡ଼ିଓଟା 3 ମାସ ହେଲା ହିଁ ତାଙ୍କର ଭାଇରାଲ ଚାଲିଛି ସୋସିଆଲ ମିଡ଼ିଆରେ। କେଉଁ ଆମର ମିଡ଼ିଆ ଭାଇମାନେ ସୋସିଆଲ ମିଡ଼ିଆରୁ ସେ ଫଟୋ ନେଇ ତାକୁ ଗୋଟେ ଭାଇରାଲ କରିଛନ୍ତି। ବର୍ତ୍ତମାନ ଆମର ପରଦିନ ପ୍ରେସ୍ ମିଟ୍ ହେଇଥିଲା। ପ୍ରେସ୍ ମିଟ୍ ହେଲା ପରେ କୌଣସି ବି କିଛି ସେ ପିଲା ବିଷୟରେ ଆମର କିଛି ଆଲୋଚନା ନାହିଁ। ସେ ଭିଡ଼ିଓ ଦେଖି ସେ ପିଲା ଗୋଟେ ଭଡ଼ାରେ ଆଣିକିରି ଆଇଥିଲା ଆଉ ଗୋଟେ ଗାଇଡ଼କୁ, ପୁଅ ପିଲାକୁ। ସେ ପିଲା ନାଁଟା ହେଉଛି କାଳିଆ ତା ନାଁ କ'ଣ? ଅରବିନ୍ଦ ନାୟକ। ସେ ପିଲା ନାଁ ହେଉଛି ଅରବିନ୍ଦ ନାୟକ। ସିଏ ଆସି ଏ ପିଲାକୁ ଇନଫୋସିଟି ଥାନା ଆଗରେ କେସ୍ ବୁଝିବା ପାଇଁ ଆଇଆଇସି ଡକେଇଥିଲେ। ସେ ପିଲା ଆସିକିରି ପହଞ୍ଚିଲା, ହଠାତ୍ ଆକୁ ଭାଷା ଅଭାଷା କରି ଗାଳିଗୁଲଜ କରି ଆକୁ ହେଲମେଟରେ ଆ ଚେଷ୍ଟକୁ ବାଡ଼େଇ ଦେଲା। ବାଡ଼େଇବା ପରେ ଠେଲାପେଲା କରି ଦେବା ପରେ ଏ ପିଲା ପେନ୍ ହେଲା, ଚେଷ୍ଟ ପେନ୍ ହେଲା, ପେଟ ପେନ୍ ହେଲା।
ଏବେ ତାଙ୍କର କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ ସେ ପିଲା ପୁରା ୱିକ୍ ପଏଣ୍ଟ ହେଇଯାଇଛି। ସେ ପୁରା ନିଜେ ନିଜକୁ ଚିହ୍ନି ପାରୁନି, ନିଜେ ନିଜକୁ ଛିଡ଼ା ହେଇପାରୁନି।
ଆପଣଙ୍କୁ ବର୍ତ୍ତମାନ କ'ଣ ନ୍ୟାୟ ଦରକାର?
ଆମକୁ ଆମର ନ୍ୟାୟ ଦରକାର।
କ'ଣ ଦରକାର ନ୍ୟାୟ?
ନ୍ୟାୟ ଦରକାର, କଠୋର କଠୋର ଦଣ୍ଡ ଦିଆଯାଉ ଆସାମୀମାନଙ୍କୁ।
ଅରବିନ୍ଦ ନାୟକ କ'ଣ କରନ୍ତି?
ଅରବିନ୍ଦ ନାୟକ ହେଲା ମୋ ବସ୍ର କଣ୍ଡକ୍ଟର। ସିଏ ଭଡ଼ାରେ ଆସିଥିଲେ। ସେ ଝିଅ, ଯେଉଁ ଝିଅ ସାଙ୍ଗରେ ଆସି ଆଙ୍କୁ ମାରିଲେ, ସେ ଝିଅର ଅରବିନ୍ଦ ନାୟକ କିଏ? ଅରବିନ୍ଦ ନାୟକ ସେ ଝିଅର କିଏ? ତା ଭାଇ, ବନ୍ଧୁ ନା କ'ଣ କିଏ?
ଆପଣ ଏ ବିଷୟରେ ଅଫିସରେ ଜଣାଇଥିଲେ କି ନାହିଁ ଆପଣ?
ଅଫିସରେ ଜଣା ହେଲାଇଁ, ବହୁତ ଦିନ ହେଲାଇଁ, ମାସେ ହେଲାଇଁ, 2 ମାସ ହେଲାଇଁ ଜଣା ହେଲାଇଁ। ଥାନାରେ ବି କେସ୍ ହେଲାଇଁ, ମାସେ 3 ଦିନ ହେଲାଇଁ।
କ'ଣ ହେଲା?
କେସ୍ ହେଇଛି?
କ'ଣ
କେସ୍ ହେଇଛି ମେଣ୍ଟାଲ ହାରାସମେଣ୍ଟ କରି ଜାତି ଭେଦର ବି ସେଠି କଥା ଉଠେଇଛନ୍ତି। ଜାତି ଭେଦର ବି କେସ୍ ପଡ଼ିଛି ଇନଫୋସିଟି ଥାନାରେ। ମାସେ 2 ଦିନ ହେଲାଇଁ, ଆଜି ପର୍ଯ୍ୟନ୍ତ ବି ପଦକ୍ଷେପ ନିଆଯାଇନି। ସେ ଆସାମୀକି ଆରେଷ୍ଟ କରୁନାହାନ୍ତି। ସେ ଆସାମୀ ବି ଆସୁନାହାନ୍ତି, ଥାନାକୁ ଆସୁନାହାନ୍ତି କି ଥାନା ବାଲା ତାକୁ ଆରେଷ୍ଟ କରୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି।
ଦୁର୍ବ୍ୟବହାରର କଥା ଉଠୁଛି, ସେଥିପାଇଁ ମାଡ଼ ମରା ହେଇଛି କି?
ଯୋଉ ସୁପ୍ରିୟା ନାୟକ ଯାହା କଥା କହୁଛନ୍ତି, ଯିଏ ଭିକ୍ଟିମ୍, ସିଏ ମଝିରେ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ସିଫ୍ଟ ଚେଞ୍ଜ କରିବା ପାଇଁ।
ହଁ, ସମୀର ଟିଆଇ, ସମୀର ଟିଆଇ, ସମୀର ଟିଆଇ।
ଡକାଯାଉଛି ବୋଲି, ତ ସେଇ କେସ୍କୁ ନେଇକି ମାଡ଼ ମରା ହେଇଛି କି?
ହଁ, ସେଇ କେସ୍କୁ ନେଇକରି ବର୍ତ୍ତମାନ କ୍ରୁଟ୍ ଏଲାଣ୍ଟି ଗୁଣ୍ଡା ପଠେଇ ତାକୁ ମାଡ଼ ମରେଇଛନ୍ତି।
ଭୁବନେଶ୍ୱର ସହରରେ କ୍ରୁଟ୍ର ଅନେକ ବସ୍ ଚାଲିଛି। ତା ଭିତରେ ଏମାନେ ସବୁ କର୍ମଚାରୀ ସେମାନେ ଅଛନ୍ତି। କର୍ମଚାରୀମାନଙ୍କ ମଧ୍ୟରେ ଏଇଭଳି ଭାବେ ଗୋଟେ କାର୍ଯ୍ୟ ହେବା ସାଧାରଣ ଆପଣ କେତେ ନିନ୍ଦା କରୁଛନ୍ତି? କେତେ ନିନ୍ଦା କରୁଛନ୍ତି ଆପଣ?
ସିଏ ବହୁତ କେଳେଙ୍କାରୀ କରୁଛନ୍ତି, ଯୌନ ଶୋଷଣ କରୁଛନ୍ତି।